କଥା ଦେଖିଲେ। ହଁ, କଣ ଦେଖିଲେ ଜାଣିଛୁ?
କଣ?
ନା, ରାମ ଠାକୁରଙ୍କର ବନବାସ।
ବେଶ।
ଏଇ ସମୟରେ ରାଜା ଦଶରଥଙ୍କର ବିୟୋଗ, ଦେହାନ୍ତ ନାଇଁ?
ହଁ।
ବାବୁରେ, ରାମକୁ ଝୁରି ଝୁରି ରାଜା ଦଶରଥଙ୍କର ପ୍ରାଣ ତ୍ୟାଗ ହୋଇଗଲା।
ହଁ।
ହଁ, ଆଜି ମୁକ୍ତି ପାଇନାହାନ୍ତି।
ନା।
ଯମ ଯନ୍ତ୍ରଣା ଭୋଗୁଛନ୍ତି ରାଜା ଦଶରଥ।
ବେଶ।
ଯମ ତିନି ପାବଛରେ ବସେଇ ଯମ ଯନ୍ତ୍ରଣା ଭୋଗଉଛି।
ବେଶ।
ଦେବଦୂତୀ ନାରଦ ଦେଖିଲେ।
ହଁ।
କଣ ଦେଖିଲେ?
କଣ?
କହିଲା, ତ୍ରିପାବଛେ ବସିଛନ୍ତି ରେ ଅଯୋଧ୍ୟା ଈଶ୍ୱର, ଭରତର ବହିଯାଏ ନୟନରୁ ନୀର। ରାଜା ଦଶରଥଙ୍କ ଆଖିରୁ ଧାର ଧାର ଲୁହ ବହୁଛି ପଣ୍ଡିତ। ଦେବଦୂତୀ ନାରଦ ସେଇପଟେ ଯାଉଛନ୍ତି।
ବେଶ।
ଦେଖିଦେଲେ, ବିଚାର କଲେ। କଣ ବିଚାର କଲେ? ହେଲେ ଯାହାର ପୁତ୍ର ଶ୍ରୀରାମର ସ୍ୱୟଂ ନାରାୟଣ, ତାଙ୍କର ପିତାକୁ ଯମଦା ଦେଉଛି କଷଣ। ଏହି ସମୟରେ ରାମଙ୍କର ପଞ୍ଚବଟୀରେ ବାସ।
ହଁ।
ରାମ, ଲକ୍ଷ୍ମଣ, ସୀତା।
ବେଶ।
ବିମାତା କୈକେୟୀଙ୍କର ବରଦାନରେ ବାବୁରେ 14 ବର୍ଷ ବନବାସ।
ହଁ। ବେଶ।
ପଞ୍ଚବଟୀ କଟକରେ ପର୍ଣ୍ଣ କୁଟୀର କରି ଆଜି ଭାଇ ଲକ୍ଷ୍ମଣ ଭାର୍ଯ୍ୟା ସୀତାକୁ ନେଇ ରହିଛନ୍ତି।
ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମ କର ଅନେକ ବାଣୀ। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମ କର ଅନେକ ବାଣୀ। ଯେତେ କରିଲେ କରମ, ଯେତେ କରିଲେ କରମ, ଯେତେ କରିଲେ କରମ, ଯେତେ କରିଲେ କରମ, ଏକ ଭଙ୍ଗା ଦୁନିଆରେ ସତ ଏକା ରାମ ନାମ। ସତ ମୁଁ କହୁଛି ପୁରାଣ କହୁଛି, ସତ ମୁଁ କହୁଛି ପୁରାଣ କହୁଛି। ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମ କର ଅଲିମା ବାଣୀ।
ବାବୁରେ, ଦେବଦୂତୀ ନାରଦ ବିଚାର କଲେ, ଏ କଥାଟା ମୁଁ ରାମକୁ କହିଦେବି।
ବେଶ।
କାହିଁକି ନା ତା ବାପା ମୁଖ୍ୟ ହୋଇନି। ଆଜି କରିଲେ କଣ?
କଣ?
ହେଲା, ମନ ଜାନେ ଦେବଦୂତୀ ଆକାଶ ମାର୍ଗରେ ପଞ୍ଚବଟୀ କଟକରେ ପ୍ରବେଶ ହୋଇଲେ। ଆଜ୍ଞା, ପଞ୍ଚବଟୀରେ ପହଞ୍ଚିଗଲେ। ନାରାୟଣ ନାରାୟଣ।
ନାରାୟଣ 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 ନାରାୟଣ।
ରାମ ଦେଖିଦେଲେ, କରିଲେ କଣ?
କଣ?
ପର୍ଣ୍ଣ କୁଟୀରରୁ ଆସି ଦେବର୍ଷିକୁ ପାଛୋଟି ନେଇଗଲେ, କୁଶାସନରେ ବସାଇଦେଲେ।
ବେଶ। ବେଶ।
କରିଲେ କଣ?
କଣ?
କହିଲେ, ପବିତ୍ର ଜଳରେ ପାଦ ଧୋଇ,
ଆରେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ।
ଏ ଧନ, ଆସନରେ ବସାଇଦେଲେ।
ବେଶ।
ଆଜି ବସିଛନ୍ତି ଚାରି ଜଣ ଯାକ।
ହଁ।
ସୀତା, ଲକ୍ଷ୍ମଣ, ରାମ, ଦେବଦୂତୀ ନାରଦ।
ବେଶ। ହଁ।
ଏଇଠି ଦେବର୍ଷି କହିଲେ, ରାମରେ, ଆଜି ଆଚମ୍ବିତ କଥା ମୁଁ ଦେଖିକି ଆସିଲି।
ରାମ, ମୁଁ ବାଟରେ ଆସିଲା ବେଳେ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିକି ଆସିଛି।
କେଉଁଠି ଦେଖିଲ? କାଳପୁରରେ?
ହଁ।
କଣ ଦେଖିଲେ ଦେବର୍ଷି?
ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ସ୍ୱୟଂ ନାରାୟଣ, ତାଙ୍କର ପିତାକୁ ଫେରେ ଯମ କଷଣ ଦେଉଛି, ଭୋଗ ଦଣ୍ଡ ଦଉଛି।
କେଉଁ କାରଣରୁ ପିତା ଆମର ଯମ ଯନ୍ତ୍ରଣା ଭୋଗୁଛନ୍ତି?
ତୁମ ପିତା ମହାପାପ କରିଛନ୍ତି।
କେଉଁ ମହାପାପ?
ଗୋଟାଏ ନୁହଁ, ତିନି ତିନିଟା ମହାପାପ ତମ ପିତା କରିଛନ୍ତି। ସେଇଥିପାଇଁ ସିଏ ଆଜି ଯମପୁରରେ ଦଣ୍ଡ ଭୋଗ କରୁଛନ୍ତି।
ଦେବର୍ଷି କହିଲେ, ତୁମ ପିତା ତିନିଟା ବ୍ରହ୍ମ ହତ୍ୟା କରିଛନ୍ତି, ସେ ଦୋଷ ଲାଗିଛି, ରାଜା ଦଶରଥ ମୁକ୍ତି ହେଇପାରୁନାହାନ୍ତି। ଧନରେ, କଣ ତିନିଟା ବ୍ରହ୍ମ ହତ୍ୟା?
କଣ?
ଟିକେ ବାବୁ ମାନଙ୍କୁ ଅଯୋଧ୍ୟା କଟକ ନେଇଯିବା। କହିଲା, ମୃଗୟା ବିନୋଦେ ରାଜା ଦଶରଥ ବିହାର କରନ୍ତି ମନେ ଭଲାରେ,
ବିହାର କରନ୍ତି ମନେ।
ଅନୁସର ହସ୍ତେ ପ୍ରଫୁଲ୍ଲ ଉଲ୍ଲାସରେ। ଆଜ୍ଞା, ଜଙ୍ଗଲକୁ ଶିକାର କରିବାକୁ ଯାଇଛି, ଶିକାର ପାଇନାହାନ୍ତି।
ନା ନା।
ଧନରେ ରଖିନି, ଛାଡ଼ିଆ ଛାଡ଼ିଆ ବାବା, ଶିକାର ପାଇନାହାନ୍ତି। ଆଜି ହୋଇଛି କଣ?
କଣ?
ନା, ରାଜା କ୍ଳାନ୍ତ ମେଣ୍ଟନ ପାଇଁ ଗୋଟେ ବୃକ୍ଷ ମୂଳରେ ବିଶ୍ରାମ ନେଇଛି।
ହଁ ହଁ
ଆଜ୍ଞା, ଯାହାକୁ ଅଛି ଦଇବ
ଯେଉଁ ଯୋଗ କରିଛି ସଂଯୋଗ।
ଧନରେ, କଥାଟି ହେଲା କଣ?
କଣ ହେଲା?
ହେଲା, ସେଇ ବନ ପଥେ ଅନ୍ଧମୁନିବର ପୁତ୍ର ଶ୍ରବଣ କୁମାର ବାବୁରେ,
ପୁତ୍ର ଶ୍ରବଣ କୁମାର।
ପିତା ମାତାଙ୍କର ଏକଇ ନନ୍ଦନ। ଅନ୍ଧ ମୁନି ଅନ୍ଧୁଣୀ ଏକଇର ବଳା ବିଶିକେଶନ।
ଶ୍ରବଣ ରେ, ହେ ଶ୍ରବଣ, ତୁ କୁଆଡ଼େ ଗଲୁ ରେ ଧନ? ଶ୍ରବଣ, ଏଦିକେ ମୋ ପାଖକୁ ଆରେ ବାବା।
ଏଇଠି ବାପା ମା କହିଲେ, ହେ ଶ୍ରବଣରେ, ଇଏ ଅନ୍ଧ ଅନ୍ଧୁଣୀଙ୍କର ଗୋଟିଏ ଆଶା ରହିଯାଇଛି।
କେଉଁ ଆଶା ରହିଛି ବାପା?
ଶୁଣିବୁ ଆଜ୍ଞା? ବାପ କହୁଛି ପୁଅକୁ, ସେ ଯୁଗର କଥା ଆଜ୍ଞା। ବର୍ତ୍ତମାନ ତ ବାପ ଯଦି ପୁଅକୁ ଡାକୁଛି, କହୁଛି ଆଉ କାଇଁ ପାଟି କରୁଛୁ? ହଁ, ସେତେବେଳେ ପୁଅ କିନ୍ତୁ ସେଇଆ ନଥିଲେ। ପୁଅ ପଚାରିଲା, କହିଲା, ବାପା, କଣ ମନରେ ଅଭିଯୋଗ ଅଛି?
ବାପା, ତୁମ ମନରେ କଣ ଅଭିଯୋଗ ଅଛି କୁହନ୍ତୁ।
କି କଳ୍ପନା ରଖିଛ? ଶ୍ରବଣ, ତୁ କେତେ ଗୁଡ଼ିଏ ତୀର୍ଥ ଏ ଅନ୍ଧ ଅନ୍ଧୁଣୀକୁ ନେଇପାରିବୁ? ହଁ।
ଏଇ କଥା ତୁମେ କହୁଛ?
ହଁ ବାପା।
କଣ ତୁମ ପାଇଁ ଏତିକି କାମ କରିପାରିବି?
ହେ ଶ୍ରବଣ,
ମୋ ଅନ୍ଧ ଅନ୍ଧୁଣୀ ମା, ଅନ୍ଧ ବାପାଟାକୁ
ଶ୍ରବଣ,
ନେବି ବୁଲେଇବା ପାଇଁ।
ପଣ୍ଡିତ, ପୁଅ ପଚାରୁଛି, ବାପା, କେଉଁ ତୀର୍ଥ ଯିବ? ଅନ୍ଧ କହୁଛି ମତେ ଦିଶୁନି, ଅନ୍ଧୁଣୀ କହୁଛି ମତେ ଦିଶୁନି।
ନେଇନି ବାପା।
ଖାଲି ପ୍ରଭୁଙ୍କ ପୀଠରେ ଇଏ ପାଦ ପଡ଼ିଗଲେ ଇଏ କଳିହତ ମାନବଟା ମୁକ୍ତି ପାଇଯିବ। ହଁ, ଏଇଠି ପୁଅକୁ କହିଲେ, କହିଲେ, ଶୁଣିବୁ, କେଉଁଠିକି ନବୁ? ଗଙ୍ଗା କହିଆ ଗୋଦାବରୀରେ ପୁରୀ କୃଷ୍ଣ ବେରୀ ହର ଗଙ୍ଗା ନସିଟିରେ। ପାରିବୁ ବାପା? ପୁଅ ପଚାରିଲା, ଆଉ କଣ ଅଛି?
ବାପା, ଏତିକି ତୀର୍ଥ ବୁଲିବ, ଆଉ କେଉଁ କେଉଁ ତୀର୍ଥ?
ବୁଲିବା କୁହ, ମୁଁ ବୁଲେଇ ଆଣିବି।
ହେଲା ଗୋମତୀ ଗାଇ ମତି ରାତି